ଚିଲିକା।
ପରିବେଶବିତ୍ ରମାଶଙ୍କର ପାତ୍ର ଘରକୁ ଘର ବୁଲି ପକ୍ଷୀ ସୁରକ୍ଷାର ବାର୍ତ୍ତା ବାଣ୍ଟୁଛନ୍ତି। ଥଣ୍ଡା ଦିନ ହେତୁ ବାହାର ଦେଶରୁ ବିଭିନ୍ନ ପକ୍ଷୀଙ୍କର ଖାଦ୍ୟ ପାଇଁ ଚିଲିକାରେ ପ୍ରବଳ ଭିଡ଼ ଜମିଛି। ହେଲେ ସେହି ପକ୍ଷୀମାନଙ୍କୁ ଶିକାର କରି ଭୋଜି କରି ଖୁସି ମନାଉଛନ୍ତି। ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ପରିବେଶବିତ୍ ରମାଶଙ୍କର ପାତ୍ର ଓ ବ୍ରହ୍ମଗିରିର ବନ ସୁରକ୍ଷା କର୍ମୀମାନେ ଓ ବଦ ବେନାକୁଦି ଗ୍ରାମ ପଞ୍ଚାୟତର ସ୍କୁଲ ପିଲାମାନଙ୍କୁ ନେଇ ଏକ ସାଇକେଲ ରାଲିରେ ପକ୍ଷୀ ସୁରକ୍ଷା ବାର୍ତ୍ତା ବାଣ୍ଟିଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ପକ୍ଷୀ ଆମ ଚିଲିକା, ଆମ ଚିଲିକା। ପକ୍ଷୀ ମାରି ଖାଇବ ଯିଏ, ପକ୍ଷୀ ମାରି ଖାଇବ ଯିଏ, ପକ୍ଷୀ ମାରି ଖାଇବ ଯିଏ, ପକ୍ଷୀ ମାରି ଖାଇବ ଯିଏ। ଗାଁ ଗାଁରେ ଯୁବକ ସାଥୀ ଏକ ହୁଅ। ଆରେ ଗାଁ ଗାଁରେ ଛାତ୍ର ବନ୍ଧୁ ଏକ ହୁଅ। ଆରେ ବିଦେଶୀ ପକ୍ଷୀକି ସୁରକ୍ଷା ଦିଅ। ଆମ ଚିଲିକା, ଆମ ଚିଲିକା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଅଲାରନାଥ ସ୍ୱାମୀ କି ଜୟ, ହରଚଣ୍ଡୀ मैया की ଜୟ, ଯୋଗମାୟା मैया की ଜୟ, ମା ଚିଲିକା मैया की ଜୟ, ମା ହିଙ୍ଗୁଳାଇ मैया की। ଫଟୋ ଗୋଟେ ନେଇଯା, ଗୋଟେ ଷ୍ଟିଲ୍ ଫଟୋ ନେଇଯା।